ରକ୍ତଦାନ ଜୀବନ ଦାନ, ରକ୍ତର କୌଣସି ବିକଳ୍ପ ନାହିଁ। ଏହି ମହତ ଉକ୍ତିକୁ ସାକାର କରିବା ପାଇଁ କଟକ ସେବା ଫାଉଣ୍ଡେସନ ସଦା ତତ୍ପର। ଏହି ପରିପ୍ରେକ୍ଷୀରେ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ତଥା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ଟୋବର 26 ତାରିଖ ରବିବାର ଦିନ କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ପଡ଼ିଆ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ମେଗା ତୃତୀୟ ବାର୍ଷିକ ରକ୍ତଦାନ ଶିବିରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ, ବିଶିଷ୍ଟ ସମାଜସେବୀ, ଅସହାୟଙ୍କ ସାଥୀ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ୟୁଟ୍ୟୁବର ରାଜୁ ଦାସ, ରଞ୍ଜନ ବିଶ୍ୱାଳ, ହାସ୍ୟ ଅଭିନେତା ମିଟୁ ମିଥୁନ, ପପୁ ପାତ୍ରଙ୍କ ସହଧର୍ମିଣୀ ତଥା କଟକ ସେବା ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ସମାଜସେବୀ ଶ୍ରୀମତୀ ଝୁନି ପାତ୍ର ଆସନ ଅଳଙ୍କୃତ କରିଥିବା ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ସଦର ମାଟିର ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକଙ୍କ ଉପସ୍ଥିତି ଅତ୍ୟନ୍ତ ଉତ୍ସାହପ୍ରଦ ଥିବାର ଅନୁଭୂତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନୋଜ ମାହାନା, କାଶୀନାଥ ପରିଡ଼ା, ଅନୁରାଧା ପରିଡ଼ା, ମଧୁସ୍ମିତା ଜି କୁମାର, କବିରାଜ ବାରିକ, ସଞ୍ଜୁନା କଲ୍ୟାଣଙ୍କ ସମେତ ସେବା ଫାଉଣ୍ଡେସନର ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ 235 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାକି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ପପୁ ପାତ୍ର ପ୍ରକାଶ କରିଥିଲେ।
କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ପପୁ ପାତ୍ର। ରକ୍ତଦାନ ଶିବିର ତ ଆମେ ଏହାକୁ ଦୀର୍ଘ 4 ବର୍ଷ ଆମର ପଇନା, ସବୁ ବର୍ଷ ଆମେ ରକ୍ତଦାନ ଆମେ କରୁ। ଆଉ ଏବଂ ଆଗରୁ ଆମେ ବ୍ଲଡ଼ ମେଡ଼ିକାଲରେ କରୁଥିଲୁ, ପୂର୍ବ ବର୍ଷ ଆମେ ଏଇଠି କରୁଥିଲୁ, ଏ ବର୍ଷ କଲୁ। ତେଣୁ ଆମେ ତ କ୍ୟାନ୍ସର ୱାର୍ଡ଼ ଯେହେତୁ ଖାଇବା ପିଇବା ଦେଉ, ପ୍ରତି ରବିବାର ଦିନ ଆମେ ସେଇଠି 20ରୁ 30 ଜଣଙ୍କ ସବୁ ବ୍ଲଡ଼ର ଅଭାବ ପଡ଼େ, ଯେହେତୁ ଦୂର ଦୂର ବାଟରୁ ଲୋକମାନେ ଆସନ୍ତି। କି ନିଶ୍ଚିନ୍ତ ଆରଥରକୁ ଆମେ ତ ଛୋଟ ଅନୁଷ୍ଠାନ ଆମର ଗୋଟେ, ଆରଥରୁ ଆମେ ପାଖାପାଖି 287 ୟୁନିଟ୍ କରୁଥିଲୁ, ଏଥର ଆମେ ଚେଷ୍ଟା କରୁଛୁ 400ରୁ 500 କରିବା ପାଇଁ। ତେଣୁ ଆମର ସବୁବେଳେ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ହସ୍ପିଟାଲ ଯେଉଁମାନେ ଆସନ୍ତି ରୋଗୀ, ପ୍ରତି ରବିବାର ଦିନ ଆମକୁ ସେଠି ବ୍ଲଡ଼ ମାଗନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏଇଟା ଆମେ କରୁଛୁ। ହଁ, ଆମର ପୁରୁଷ ଟିକେ କମ୍, ମହିଳାମାନେ ସଂଖ୍ୟା, ଯେହେତୁ ମୋ ମିସେସ୍, ମୋ ଅର୍ଦ୍ଧାଙ୍ଗିନୀ ସବୁବେଳେ ମୋ ସହିତ ରହିଥାଏ, ସେଥିପାଇଁ ଲୋକଙ୍କର ବିଶ୍ୱାସ ଯେ ଏ ଅନୁଷ୍ଠାନ ସହିତ ଜଡ଼ିତ ରହିଲେ ଆମେ ସେଫ୍ ରହିବୁ।
ତାର ଯିଏ ପ୍ରତିଷ୍ଠାତା ଶ୍ରଦ୍ଧେୟ ପପୁ ପାତ୍ରକୁ ଶ୍ରଦ୍ଧା ଜଣାଉଛି, ତାଙ୍କ ପରିବାର, ତାଙ୍କ ବାପା ଏଠି ଅଛନ୍ତି, ତାଙ୍କ ବାପା ସମସ୍ତ ପରିବାରକୁ ଧନ୍ୟବାଦ ଦେବି ଯେ ସାମାଜିକ ସେବାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସବୁବେଳେ ସଫଳ କରି କରି ଆସୁଛନ୍ତି। SCB medical କଲେଜରେ ଗରିବମାନଙ୍କୁ ରନ୍ଧା ଖାଦ୍ୟ କରି ଯୋଗାଇ ଦେବା, ବିଭିନ୍ନ ବାତ୍ୟା ବନ୍ୟା ସମୟରେ କଟକ ସେବା ଫାଉଣ୍ଡେସନ ଯାହା କାର୍ଯ୍ୟକ୍ରମ କରେ ଅତ୍ୟନ୍ତ ପ୍ରଶଂସନୀୟ। ସବୁଠୁ ବଡ଼ କାର୍ଯ୍ୟକ୍ରମ ଆଜି ସେଲିବ୍ରେସନ୍ ମଣ୍ଡପରେ ଯେଉଁଭଳି ଭାବରେ ରକ୍ତଦାନ ମହତ ଦାନ, ପ୍ରତ୍ୟେକ ବର୍ଷ ଆଜିକି ପାଖାପାଖି 4 ବର୍ଷ ହେବ, ପ୍ରତ୍ୟେକ ବର୍ଷ ଆସେ ଏବଂ 4 ବର୍ଷ ଧରି ତାଙ୍କ ଟିମ୍ର ସମସ୍ତ କଟକ ସେବା ଫାଉଣ୍ଡେସନର ସମସ୍ତ ଟିମ୍ ଏବଂ ତାଙ୍କ ଫ୍ୟାମିଲି ଗୋଟେ ସ୍ୱତନ୍ତ୍ର ସେ ନିୟମ କରିଛନ୍ତି, ସମସ୍ତେ ରକ୍ତଦାନ ମହତ ଦାନ, ରକ୍ତଦାନଠୁ ଦାନ ନାହିଁ। ତେଣୁ ଆମେ କଟକ ସେବା ଫାଉଣ୍ଡେସନ ଯେଉଁ ଅର୍ଗାନାଇଜେସନଟି ଗଠନ କରିଛେ, ତାର ମହତ୍ତ୍ୱ ଉଦ୍ଦେଶ୍ୟରେ ଆମେ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚେଇବା, ଏ ଲକ୍ଷ୍ୟରେ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ପୁନର୍ବାର ଆଜି ସେଲିବ୍ରେସନ୍ ମଣ୍ଡପରେ କଟକରେ ସୁନ୍ଦର ଭାବରେ ଏ ଆରେଞ୍ଜମେଣ୍ଟ କରିଛନ୍ତି। ପୂର୍ବତନ ବିଧାୟକ ଭାବରେ ବହୁତ ବହୁତ ତାଙ୍କ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଜଣାଇବା ସହିତ ଏଭଳି ମହତ୍ଵ କାର୍ଯ୍ୟ ଆଗକୁ ଜାରି ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆଦେଶ ଲାଇଭ୍।